ତାହେଲେ ମୋରି ନାଁ ଆର୍ପି ଦାସ ନୁହଁ। It is my challenge. ଏଇଟା ହଉଛି ଆଜ୍ଞା, ହସେ ରାଜନୀତି କାନ୍ଦେ ଜନତା।
ପାଲା ଗାୟକ ବିଜୟ ପ୍ରଧାନ ଆଜ୍ଞା ଷ୍ଟେଜକେ ଆସିବେ।
ସାର୍, ଆଜି ଆମ ଯେଉଁ କଳାକାର ଚୟନ ପ୍ରୋଗ୍ରାମ ଚାଲିଛି, ଏଇ ପ୍ରୋଗ୍ରାମ ଉପରକେ ନେଇକରି ଆପଣ ଆପଣଙ୍କର ପ୍ରତିକ୍ରିୟାଟା କାଣା ରଖବାର୍କେ ଚାହୁଁଛନ୍ ସାର୍?
ଦେଖୁନ୍, ଏଟା ଆମର ବ୍ଲକ ସ୍ତରରେ ଗୋଟେ କଳାକାର ଚୟନ ଲାଗି ପ୍ରକ୍ରିୟା ଚାଲିଛି। ଆଉ ଜିଲ୍ଲା ସ୍ତରରେ ଯେନ୍ ଆମକୁ 169 ଗୋଟି ଆପ୍ଲିକେସନ୍ ଆସିଥିଲା, ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ। ଆଉ ସମସ୍ତେ ଆଜି ଉପସ୍ଥିତ ହେଇକରି ତାଙ୍କର କଳା ପ୍ରଦର୍ଶନ କରୁଛନ୍। ଆମେ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ସ୍ୱଚ୍ଛ ଭାବରେ ଯେନ୍ କଳାକାରମାନେ ରହିଛନ୍ ସେମାନେ ନିଶ୍ଚିତ ଭାବରେ ସିଲେକ୍ଟ ହେବେ ଏବଂ କଳାକାର ସହାୟତାର ଲାଭଟା ଉଠାବେ, ଏତିକି ମୋର ଆଶା।
ଧନ୍ୟବାଦ।
ବ୍ଲକରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଯେନ୍ମାନେ ହିତାଧିକାରୀ ହେବେ, ସେଥିଲାଗି ଆବେଦନ ଯେନ୍ମାନେ କରିଛନ୍, ତାଙ୍କର ଭିତରୁ ଅନେକ ପ୍ରାର୍ଥୀମାନଙ୍କୁ, ଆବେଦନକାରୀମାନଙ୍କୁ ଡକାହେଇଛି। ସେଥିରେ ଅତାବିରା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକକଳାରେ ଯେନ୍ମାନେ ସାଧନା କରି ଆସୁଛନ୍, ସଂକୀର୍ତ୍ତନ, କରମସାନୀ, ସମ୍ପ୍ରଦାୟ, ମଞ୍ଚ କଳା, କୀର୍ତ୍ତନ, ମୃଦଙ୍ଗ ବାଦନ, ହାରମୋନିୟମ ବାଦନ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର କରୁଥିବା, ଏନ୍ତା ବିଭିନ୍ନ କଳାକାରମାନେ ସାଧନା କରୁଥିବା ସେମାନେ ଆସିକରି ଉପସ୍ଥିତ ହେଇଛନ୍। ପ୍ରକୃତରେ ସେମାନେ କଳାକେ କେନ୍ତା ଜାଣିଛନ୍, କେତେ ବର୍ଷ ଧରିକି ସାଧନା କରିଛନ୍, ତାଙ୍କର ବୟସ କେତେ, ସେମାନଙ୍କୁ ଆର୍ଥିକ ସହାୟତା କେତେ ଦରକାର ତାଙ୍କର ତିଷ୍ଠି ରହିବାର୍ ଲାଗି ଆଉ କଳାକେ ବଞ୍ଚାବାର୍ ଲାଗି, ସେ ସବୁ କଥାକେ ବିଚାରକେ ନେଇକରି ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଆମେ ବାଛିକରି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟକେ ସୁପାରିଶ କରିବାର ଦାୟିତ୍ୱ ଆମକୁ ଦିଆହେଇଛି। ଆମେ ସେଇ ଅନୁସାରେ ନିରପେକ୍ଷ ଭାବେ ଉପଯୁକ୍ତ କଳାକାରମାନଙ୍କ ନାଁକେ ବାଛିକରି ସୁପାରିଶ କରିବୁ। ତାପରେ ସେମାନେ ଚୂଡ଼ାନ୍ତ ହେଇକରି ପ୍ରକୃତ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଲାଭ ପାଇପାରିବେ ଆଉ ଆମର ଅଞ୍ଚଳର କଳା ବଞ୍ଚିବ, କଳାକାର ବଞ୍ଚିବେ।
ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅତାବିରା ବ୍ଲକରେ ଆଜି କଳାକାରମାନଙ୍କ ଇଣ୍ଟରଭ୍ୟୁ ହେଉଛି ଏବଂ ଠିକ୍ ଭାବରେ କଳାକାର ଆମେ ଚୟନ କରିକରି ଆମେ ଅଫିସକେ ପଠାମୁ। ଯେନ୍ କଳାକାରମାନେ ଠିକ୍ ଭାବରେ କଳା ପ୍ରଦର୍ଶନ କରିବେ, ତାଙ୍କୁ ଆମେ ଚୟନ କରମୁ। ଆଜି ଜଜ୍ ହେଇକରି ମୁଇଁ ଅଛେ। ଯାହା ବି ହଉ, ଆଜି ଜଜ୍ ହେଇକରି ବସିକରି ଆମର୍ ବାଗିର କଳାକାର, ଛୋଟ ଛୋଟ କଳାକାର ଆଜି କଳାକାର ଚୟନ କରୁଛୁଁ, ଏଇଟା ଭାରି ଗର୍ବର କଥା। ତେଣୁ ମୋର୍ ମତରେ ଯେତ୍କି କଳାକାର, 167 ଜଣ ବୋଧେ କଳାକାର ଅଛନ୍, ସବୁ କଳାକାରମାନଙ୍କୁ ମୋର ନମନ ଏବଂ ଉପଯୁକ୍ତ କଳାକାର ଆମେ ନିଶ୍ଚୟ ଚୟନ କରିବୁ।
ଧନ୍ୟବାଦ ସାର୍।